ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଆବଣ୍ଡାନ୍ସ ବିଷୟରେ ମୁଁ ଟିକେ କଥା ହେବାକୁ ଚାହୁଁଛି। ମୁଁ ଆବଣ୍ଡାନ୍ସ କହିଲେ ମୁଁ ଲୋକମାନଙ୍କଠୁ ମୁଁ ବେଶୀ ଶୁଣେ କି ଆବଣ୍ଡାନ୍ସ ମାନେ ମୋ ପାଖରେ ଏତେ ପଇସା ଅଛି। ମାନେ ଲୋକମାନେ ଆବଣ୍ଡାନ୍ସକୁ ପଇସା ହିସାବରେ ଡିଫାଇନ୍ କରୁଛନ୍ତି। ଆମର ଦୁନିଆ, ଆମର କ୍ୟାପିଟାଲିଷ୍ଟ ଦୁନିଆ ଏମିତି ଚାଲିଲାଣି ଯେ ସବୁଯାକ ଜିନିଷର ଭ୍ୟାଲ୍ୟୁଟା ପଇସାରେ ତୁଳନା କରାଯାଉଛି ଅଧିକାଂଶ ଜିନିଷର, କି ଆରେ ହଁ, ତୋର ନେଟୱାର୍ଥ କେତେ, ତୋର ଭ୍ୟାଲ୍ୟୁ କେତେ, ସବୁ ଯାକ ଖାଲି ପଇସାରେ, କରେନ୍ସିରେ ତୁଳନା କରାଯାଉଛି। ଯେହେତୁ ସେଇଟା ହେଉଛି ଆବଣ୍ଡାନ୍ସଟା ଏମିତି ଡିଫାଇନ୍ କରାହେଇଯାଇଛି ଦୁନିଆରେ କି ଯାହା ପାଖରେ ପଇସା ଅଛି ସେ ଆବଣ୍ଡାଣ୍ଟ। ଗୋଟେ ଦିଗରେ ସେଇଟା ଭୁଲ ନୁହଁ ଆକ୍ଚୁଆଲି, କାହିଁକିନା କରେନ୍ସି ଥିଲେ ଲୋକମାନଙ୍କର ଚଏସେସ୍ ବଢ଼ିଯାଏ, ଲୋକମାନଙ୍କ ଫ୍ରିଡ଼ମ୍ ବଢ଼ିଯାଏ। ଦୁନିଆ ଏମିତି ହିଁ ତିଆରି ହେଇଛି କି ଯାହା ପାଖରେ ଟିକେ ବେଶୀ ପଇସା ଅଛି ତାର ଭଲ ହେଲ୍ଥ କେୟାର ମିଳିପାରୁଛି, ତାର ଭଲ ଟାଇମ୍, ତାର ଟାଇମ୍ ଫ୍ରିଡ଼ମ୍ ବି ମିଳିପାରୁଛି, ଆଉ ସେ ଉଠିଲେ ଯାହା କିଛି କରିବ ସେଇ ଫ୍ରିଡ଼ମ୍ ବି ତାକୁ ମିଳିପାରୁଛି। ସେଇଟା ଠିକ୍, ସେଇଟା ମୁଁ ପୁରା ପୁରି ଅଗ୍ରି କରୁଛି, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଆବଣ୍ଡାନ୍ସ କ'ଣ? ଆବଣ୍ଡାନ୍ସ ମାନେ କ'ଣ ଖାଲି ଲେଖାଯାଏ ଫିନାନ୍ସିଆଲ ଆବଣ୍ଡାନ୍ସ? ଆବଣ୍ଡାନ୍ସ ହେଲେ ବି ତ ଆପଣଙ୍କ ହେଲ୍ଥର ବି ଆବଣ୍ଡାନ୍ସ ବି ଅଛି ନା। ଯଦି ଆପଣଙ୍କର ଦେହ ଭଲ ରହୁଛି, ଏମିତି ଇମାଜିନ୍ କରନ୍ତୁ ଯେ ଆପଣ ଅଛନ୍ତି, ଆପଣଙ୍କ ଦେହ ଭଲ ଅଛି, ଆଉ ଜଣଙ୍କର ଦେହ କିଛି ନା କିଛି ଖଟଖଟ ସବୁବେଳେ ତ। ଆପଣ ଯେହେତୁ ଦେହ ଭଲ ରହୁଛି, ଆପଣ ସବୁ ଜିନିଷ ଏକ୍ସପିରିଏନ୍ସ ଭଲ କରିପାରୁଛନ୍ତି। ଲେଟ୍ ସେ ଆପଣ ଦୌଡ଼ୁଛନ୍ତି, ଦୌଡ଼ିଲେ ଆପଣଙ୍କର ବଡ଼ିର ସେ ଫିଲିଙ୍ଗସ୍ ବଗେରା ଆପଣ ସେ ଫିଲିଙ୍ଗସ୍ ଗୁଡ଼ା ମେହସୁସ କରୁଛନ୍ତି। ତ ଆପଣଙ୍କର ସେଇଟା ଗୋଟେ ଆବଣ୍ଡାନ୍ସ ଅଫ୍ ହେଲ୍ଥରେ ଆପଣ ଚାଲିଛନ୍ତି, ସେଇ ଲାଇନରେ ଚାଲିଛନ୍ତି। କିନ୍ତୁ ଯେଉଁ ଲୋକର ହେଲ୍ଥ ଭଲ ରହୁନି ସେ କହିବ କ'ଣ? ସେ କହିବ ଦୁନିଆର ଯେତେ ବି ପଇସା ଅଛି ମୁଁ ଦେଇଦେବି, ମୋତେ ମୋ ହେଲ୍ଥ ଦରକାର। ସେଥିପାଇଁ କୁହନ୍ତି ହେଲ୍ଥ is wealth. ତ ହେଲ୍ଥ ଏମିତି ଗୋଟେ ଜିନିଷ ଆକ୍ଚୁଆଲି ମେଣ୍ଟାଲ ୱେଲବିଙ୍ଗ ହଉ କି ଫିଜିକାଲ ୱେଲବିଙ୍ଗ ହଉ, ସେଇଟା ଏମିତି ଗୋଟେ ଜିନିଷ ଯୋଉ କୁହନ୍ତି ନା, ଯଦି ହେଲ୍ଥ ଥିବ ତାହେଲେ ମଣିଷ ବଞ୍ଚିଥିବ, ଆଉ ମଣିଷ ବଞ୍ଚିଥିଲେ ହିଁ ଯାଇକି ପଇସା ରୋଜଗାର କରିବ, ନହେଲେ କେମିତି ରୋଜଗାର କରିବ, ରାଇଟ୍? ତା ପର ଜିନିଷ ବି ଠିକ୍ ଅଛି ଯେ ଯାହାର ଭଲ ପଇସା ଅଛି ତାର ଯଦି ଦେହ ଟିକେ ଖୁଡ଼ଖାଡ଼ ହେଲା, ଟିକେ ଖରାପ ହେଲା, ସେ ଯାଇକି ଭଲ ଚିକିତ୍ସା ପାଉଛି, ସେଇଟା ବି ଠିକ୍। ଏଇଟା ଗୋଟେ ସାଇକେଲ, ଯାହାର ପଇସା ଅଛି ସେ ଭଲରେ ରହୁଛି, କିନ୍ତୁ ଯିଏ ଭଲରେ ରହୁଛି ସେଇ ପଇସା ରୋଜଗାର କରିପାରେ ଏଇଟା। କିନ୍ତୁ ଆଗ ହେଲ୍ଥ ଆସେ ନା, ଆମେ ଯେତେବେଳେ ଛୋଟ ଥାଉ ଆଗ ହେଲ୍ଥ ଆସେ, ଆଉ କରେନ୍ସି ଆଗରୁ ନଥିଲା। ଯେତେବେଳେ ଭାବନ୍ତୁ ଅର୍ଲି ମ୍ୟାନ୍ ଟାଇମ୍ରେ ଡାର୍କ ଏଜେସ୍ ବେଳକୁ, ସେତେବେଳେ କ'ଣ କରେନ୍ସି ଥିଲା କି ନାଇଁ ନା? ଏଇ ବିଷୟରେ ଭାବନ୍ତୁ। କିନ୍ତୁ ସେତେବେଳେ ଆବଣ୍ଡାନ୍ସ ଥିଲା। ଆଗ ହେଲ୍ଥ ବିଷୟ ତ ସେତେବେଳେ କ'ଣ, ସେତେବେଳେ ବି ଯେଉଁମାନେ ଜନ୍ମ ହେଉଥିଲେ ସେମାନେ ହେଲ୍ଦି ଥିଲେ, ଆଉ ଯଦି ତାଙ୍କର ହେଲ୍ଥ ରହୁନଥିଲା, ଭଲ ଠିକ୍ ରହୁନଥିଲା, ସେମାନେ ଜାଣିଥିଲେ କେଉଁ ଜଡ଼ିବୁଟି ଖାଇଲେ କ'ଣ କଲେ ଠିକ୍ ହେଇଯିବ, ତାଙ୍କର ସେଇ ଜ୍ଞାନଟା ବି ଆସୁଥିଲା। ତ ଜ୍ଞାନ ବି ଗୋଟେ ପ୍ରକାର ଆବଣ୍ଡାନ୍ସ, ଜ୍ଞାନ ବି ଗୋଟେ ପ୍ରକାର ୱେଲ୍ଥ, ରାଇଟ୍? ନାଉ ସେ ଅର୍ଲି ମ୍ୟାନ୍ ବିଷୟରେ ଯେଉଁ କହୁଥିଲେ, ସେତେବେଳେ ତ କରେନ୍ସି ନଥିଲା, କିନ୍ତୁ କ'ଣ ସେତେବେଳେ ଆବଣ୍ଡାନ୍ସ ନଥିଲା? କ'ଣ ସେତେବେଳେ ରିଚ୍ ନଥିଲେ? ଆମେ ଯେବେ କହୁଛୁ ୱେଲ୍ଦି ମାନେ ଖାଲି ପଇସାରେ ୱେଲ୍ଦି କି ତାର ସମ୍ପତ୍ତି ଅଛି ସେଇଟାକୁ ୱେଲ୍ଦି ବୋଲି ଆମେ କହୁଛେ। ଥରେ ଭାବି ଦେଖନ୍ତୁ, ଯେତେବେଳେ କରେନ୍ସି ହିଁ ନଥିଲା, ଯେତେବେଳେ ଘର ଦ୍ୱାର ନଥିଲା, କ'ଣ ସେତେବେଳେ ୱେଲ୍ଦି ନଥିଲା? ସେତେବେଳେ ୱେଲ୍ଦି କ'ଣ କୁହାହେଲା? ଯାହା ପାଖରେ ରିସୋର୍ସେସ୍ ଅଛି ତାକୁ ଆମେ ୱେଲ୍ଦି କହୁଥିଲୁ। ଆଚ୍ଛା, ରିସୋର୍ସେସ୍ ଖାଲି ରିସୋର୍ସେସ୍ ମାନେ କ'ଣ ଖାଇବା ପିଇବା ରିସୋର୍ସେସ୍ ନାହିଁ। ରିସୋର୍ସେସ୍ ଇନ୍ the sense ତା ପାଖରେ ଧର ସେଇ ଆଦିମାନବ ପାଖରେ, ଯୋଉ ଆଦିମାନବ ପାଖରେ ଭଲ ସେଲ୍ଟର ଥିଲା, ଯୋଉ ଆଦିମାନବ ପାଖରେ ସେ ଜାଣିଥିଲା କୋଉଠି ଗୋଟେ ଭଲ ଫଳ ମିଳୁଛି, କୋଉଠି ଭଲ ଜିନିଷ ଆଣି ହବ, ସେଇଟା ତା ପାଇଁ ଗୋଟେ ୱେଲ୍ଥ ଥିଲା। ସେ ସେଇଥିରେ ଆବଣ୍ଡାଣ୍ଟ ଥିଲା। ଆଣ୍ଡ ସେଇ ଟାଇମ୍ରେ ବଳ ବି ନିହାତି ଦରକାର ହଉଥିଲା, କାହିଁକିନା ୱାଇଲ୍ଡ ଆନିମଲ୍ସ ବହୁତ ଥିଲେ, ସେମାନେ ଆଟାକ୍ କରୁଥିଲେ। ତ ଯିଏ ୱାଇଲ୍ଡ ଆନିମଲ୍ସ ମାନଙ୍କୁ ବାହାରକୁ ମାନେ ତା ଘରୁ ସେ ବିତାଡ଼ିତ କରିକି ବାହାର କରିପାରୁଥିଲା, ସେ ବି ଗୋଟେ ପ୍ରକାର ଆବଣ୍ଡାଣ୍ଟ ଥିଲା। ଆବଣ୍ଡାନ୍ସ ଅଫ୍ ସିକ୍ୟୁରିଟି ସେଟା ତା ପାଖରେ ଥିଲା। ତ ଦେଖନ୍ତୁ ଆବଣ୍ଡାନ୍ସର ଡେଫିନେସନ କେମିତି ଚେଞ୍ଜ ହେଇଯାଉଛି, କିନ୍ତୁ ଆବଣ୍ଡାନ୍ସ ତ ସେୟା ନା। ଆଜି ଦେଖନ୍ତୁ କେତେ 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 ଜାଗାରେ କ'ଣ ହୁଏ ନା, ସୂର୍ଯ୍ୟ କେବେ ଅସ୍ତ ହୁଏନି, ତା ରାତି ହୁଏନି, 6 ମାସ ରାତି ହୁଏନି, ଯୋଉ ପୋଲାର ରିଜନ ରାତି ହବନି। ଯେହେତୁ ରାତି ହୁଏନି, ସେଠି ଯେତେ ସବୁ ଜୀବଜନ୍ତୁ ମାନେ ଥିବେ, ଯେତେ ସବୁ ଲୋକମାନେ ରହୁଥିବେ, ସେମାନଙ୍କୁ ତ ରାତି ନହେଲେ ଶୋଇପାରିବେନି ନା। ଏପଟେ ଆବଣ୍ଡାନ୍ସ ଅଫ୍ ସନସାଇନ୍ ଅଛି, କିନ୍ତୁ ଯୋଉଟା ଦରକାର ନାହିଁ, କିନ୍ତୁ ଆବଣ୍ଡାନ୍ସ ଅଫ୍ ସନସାଇନ୍ ଅଛି। ଆମର ଏପଟେ କିନ୍ତୁ ରାତି ଦିନ ଦିଟା ଯାକ ଅଛି। ତ ସେଇଟା ବି ଗୋଟେ ଆବଣ୍ଡାନ୍ସ। ସନଲାଇଟ୍ ଆସୁଛି, ସନଲାଇଟ୍ ଯୋଗୁଁ ଆମର ଫଟୋସିନ୍ଥେସିସ୍ ହେଉଛି, ଯୋଉଥିପାଇଁ ଅକ୍ସିଜେନ କ୍ରିଏଟ୍ ହେଉଛି, ଏଇଟା ବି ତ ଆବଣ୍ଡାନ୍ସ ନା, ତା ପାଇଁ ତ ଆମେ ପଇସା ଖର୍ଚ୍ଚ କରୁନେ ନା। ତ ମୁଁ ଯଦି ରିସର୍ଚ୍ଚ କଲି, ଆବଣ୍ଡାନ୍ସର ଗୋଟେ ଡେଫିନେସନ ଏଇଆ ହେଇପାରେ କି ଯେତେବେଳେ ଆପଣ କିଛି କରିବାକୁ ଚାହିଁବେ ଆଉ ଯାହା ବି ଆପଣ କରିବାକୁ ଚାହିଁବେ, ଯଦି ସେଟା କରିପାରୁଛନ୍ତି, ଆପଣ ଆବଣ୍ଡାଣ୍ଟ। ଇମାଜିନ୍ କରନ୍ତୁ ସେ ହେଲ୍ଥ ବିଷୟରେ ଆପଣ, ଆମେ ଖାଲି କହିବା ୱେଲ୍ଥ, ଆରେ ମୋ ପାଖରେ ପଇସା ନାହିଁ, ମୁଁ ବୁଲି ଯିବାକୁ ଚାହୁଁନି, ମୁଁ ବୁଲି ପାରୁନି, ସେଥିପାଇଁ ମୁଁ ଆବଣ୍ଡାଣ୍ଟ ନୁହଁ। କିନ୍ତୁ ହେଲ୍ଥ ବିଷୟରେ ତ ଭାବନ୍ତୁ, ଆପଣ ଉଠିକି ଅବିକା ଚାଲି ପାରୁଛନ୍ତି, ଆଉ ସେଇଟା ଆବଣ୍ଡାନ୍ସ ନୁହଁ? ଯୋଉ ଲୋକ ଉଠିକି ଚାଲି ପାରୁନଥିବେ, ତା ବିଷୟରେ ଭାବିଲେ। ଆଉ ଗୋଟେ ଜିନିଷ କହୁଛି, ନଲେଜ। ଠିକ ଅଛି, ଆପଣଙ୍କ ତ ଆପଣ ନଲେଜ ଯୋଗୁଁ ଚାକିରି ମିଳୁଛି ନା, ସେ ଚାକିରି ଯୋଗୁଁ ତ କିଛି ଆସୁଛି ନା, କ'ଣ ସେଇଟା ଆବଣ୍ଡାନ୍ସ ନୁହଁ? ଆବଣ୍ଡାନ୍ସ ଅଫ୍ ନଲେଜ ଆପଣଙ୍କ ପାଖରେ ଅଛି। ଇଣ୍ଟରନେଟରେ ତ ବିନା ପଇସାରେ ଆପଣମାନେ କେତେ ଜିନିଷ ଗୁଡ଼ା ଶିଖି ଯାଉଛନ୍ତି। ସେଇଟାକୁ ଆବଣ୍ଡାନ୍ସ ନହେଲେ ପଇସା ଦେଇକି ଶିଖିବାକୁ ପଡ଼ିଥାନ୍ତା ନା ନାଇଁ? ସେଇଟା ଗୋଟେ ଗିଫ୍ଟ ହେଲା ନା ନାଇଁ ଆପଣଙ୍କ ପାଇଁ? କ'ଣ ସେଇଟା ଆବଣ୍ଡାନ୍ସ ନୁହଁ? ତ ମୋ ପଏଣ୍ଟ ହେଉଛି, ଆବଣ୍ଡାନ୍ସର ଆମର ଟିକେ ଡେଫିନେସନଟା ଚେଞ୍ଜ କରିବାର ଅଛି, ଚିନ୍ତାଧାରା ଚେଞ୍ଜ କରିବାର ଅଛି। ଆବଣ୍ଡାନ୍ସ ମାନେ ଆବଣ୍ଡାନ୍ସ ଅଫ୍ ଲାଇଫ୍ ହବା କଥା। ସେ ଲାଇଫରେ ହେଲ୍ଥ ଆସୁଛି, ସେ ଲାଇଫରେ ୱେଲ୍ଥ ଆସୁଛି, ସେ ଲାଇଫରେ ରିଲେସନସିପ୍ ବି ଆସୁଛି। ଦେଖନ୍ତୁ, କେତେ କେତେ ଲୋକମାନଙ୍କର କେତେ ଭଲ, ଆପଣଙ୍କ ନିଜର କେତେ ଭଲ ଭଲ ସାଙ୍ଗମାନେ ଥିବେ, କେତେ କେତେ ସାଙ୍ଗ ମାନେ କେତେ କେତେ ପିଲାମାନେ ଅଛନ୍ତି ଭାଇ, ରାତି 3ଟା ବେଳେ କଲ୍ କରି, "ଆରେ ଭାଇ, ମୋର ଟିକେ ଅସୁବିଧା ଅଛି।" ସେପଟୁ ସାଙ୍ଗଟା କହିବ, "ମୁଁ ଏବେ ଆସି ଛିଡ଼ା ହେଉଛି।" କ'ଣ ସେଇଟା ଆବଣ୍ଡାନ୍ସ ଅଫ୍ ରିଲେସନସିପ୍ ନୁହଁ? ସେଇଟା ଆବଣ୍ଡାନ୍ସ ଅଫ୍ ସପୋର୍ଟ ନୁହଁ? ଆମେ କିନ୍ତୁ ସେଇଟାକୁ ଆମେ ଡିସକାଉଣ୍ଟ କରିଦେଉଛେ କି ନାଇଁ, ସେଇଟା ଆବଣ୍ଡାନ୍ସ, ଆବଣ୍ଡାନ୍ସ ମାନେ ଖାଲି ପଇସା, ରାଇଟ୍? ତ ଆଣ୍ଡ ପ୍ରୋବ୍ଲେମଟା କ'ଣ ହୁଏ କି ଯେତେବେଳେ ଆମେ ଖାଲି କହୁଛୁ ଆବଣ୍ଡାନ୍ସ ଖାଲି ପଇସା, ଇଭେନ୍ if ଯୋଉଠୁ ଆପଣଙ୍କୁ ଡିସକାଉଣ୍ଟ ଥରେ ମିଳିଗଲା କି କିଏ ଗୋଟେ ଗିଫ୍ଟ ଦେଲା ଆପଣଙ୍କୁ ଗୋଟେ ଜିନିଷ, ଧରନ୍ତୁ ଆପଣଙ୍କ ଜିନିଷ ନିହାତି ଦରକାର ଥିଲା, ଆଉ ଦେଖନ୍ତୁ କେମିତି ଇଏ ହେଲା ଯେ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେଲା ଯେ ସେଟା ଗିଫ୍ଟ ହିସାବରେ ମିଳିଗଲା। ଆପଣ ଲଟେରୀ ଡ୍ର ହେଲା, ଫର ଏକ୍ସାମ୍ପଲ, ଆପଣଙ୍କ ଗାଡ଼ି ଦରକାର ଥିଲା, ଆପଣ ଲଟେରୀ ଡ୍ର ହେଲା, କିନ୍ତୁ ଆପଣ ଗାଡ଼ି ପାଇଁ ପଇସା ନ ଦେଇକି ସେ ଲଟେରୀ ଡ୍ରରେ ଗାଡ଼ି ପାଇଲେ, ମେ ବି କିଛି ପଇସା ଦେଇକି, ଅଳ୍ପ କିଛି ପଇସା ଦେଇକି, ୱାଟ୍ ଏଭର, କିନ୍ତୁ ପୁରା ପଇସା ନ ଦେଇକି ଗାଡ଼ି ପାଇଲେ, ସେଇଟା କ'ଣ ଆବଣ୍ଡାନ୍ସ ନୁହଁ? ତ ଆମର ପଏଣ୍ଟ ହେଉଛି ଯେ ଆମର ମୁଣ୍ଡଟା ଆମକୁ ଟିକେ ଆହୁରି ଫାଙ୍କା କରିବାକୁ ପଡ଼ିବ। ଆମେ ପୁରା କନଷ୍ଟ୍ରିକ୍ଟେଡ୍ ହେଇଯାଉଛେ, finance is abundance, that's it, ଆମେ ସେଇଆ ଭାବିକି ଚାଲିଛେ ବସ୍। କିନ୍ତୁ there are other ways where ଆହୁରି ବହୁତ ସାରା ଉପାୟ ଅଛି ଯୋଉଥିରେ ୟୁନିଭର୍ସ ତାର ଆବଣ୍ଡାନ୍ସର ନେଚରଟା ଆମକୁ ଦେଖାଉଛି, ଆମେ ସେଇଠିକି ଅନ୍ଧ ହେଇଯାଉଛେ। ତାହେଲେ ଏମିତି ଚିନ୍ତା କରିକି ଦେଖନ୍ତୁ। କହୁନି କି ଫାଇନାନ୍ସ ବିଷୟରେ ଆମେ ଭାବିବାନି, ଭାବିବା, but that is part of it. Health ବିଷୟରେ ବି ଭାବ, ରିଲେସନସିପ୍ ବିଷୟରେ ବି ଭାବ, ଫିଜିକାଲ ୱେଲବିଙ୍ଗ ବିଷୟରେ ବି ଭାବ, ସୋସାଇଟି ବିଷୟରେ ବି ଭାବ, ଏନଭାରମେଣ୍ଟ ବିଷୟରେ ବି ଭାବ। ସେଟା ସବୁ ଜାଗା there are all part of abundance.